ଆଜି ରବୀନ୍ଦ୍ର ମଣ୍ଡପ ଠାରେ ନାଗରିକ ସମ୍ବର୍ଧନା ଉତ୍ସବ ପାଳିତ ହେଇଯାଇଛି। ଦିନ 10ଟା 15 ମିନିଟରେ ବୀର ବକ୍ସି ଜଗବନ୍ଧୁ, ଶହୀଦ ଜୟୀ ରାଜଗୁରୁ, ଉତ୍କଳ ଗୌରବ ମଧୁସୂଦନ ଓ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟପାଳ ବରେଣ୍ୟ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଥିଲା ବେଳେ ମହାମହିମ ରାଜ୍ୟପାଳଙ୍କ ସହ ଅତିଥିମାନଙ୍କ ମଞ୍ଚ ପ୍ରବେଶ ଓ ଜାତୀୟ ସଙ୍ଗୀତ ଗାନ ହେବା ସହିତ ଉଦ୍ଘାଟନ ଓ ପ୍ରଦୀପ ପ୍ରଜ୍ୱଳନ ଓ ଜୀଉମାନଙ୍କ ପୂଜାର୍ଚ୍ଚନା କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ଭୁବନେଶ୍ୱରରୁ ମଧୁସ୍ମିତା ଭଞ୍ଜଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।